ବାଲିଯାତ୍ରାରେ ପୁଳା ପୁଳା ବାସି ଖାଦ୍ୟ, ଆମିଷ ନିରାମିଷଠୁ ନେଇ ଚଟପଟା। କେବଳ ସେତିକି ନୁହେଁ, ମେଞ୍ଚା ମେଞ୍ଚା ଫୁଡ୍ କଲର ଆଉ କେମିକାଲ, ପୋଡ଼ା ତେଲ ଆଉ ଆମ୍ବିଳା ଖାଦ୍ୟ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ସୁସ୍ୱାଦୁ ଖାଦ୍ୟ ପସରାର ସେହି ସବୁ ବଳକା ଖାଦ୍ୟ, ଯାହାକୁ ବାଲିଯାତ୍ରାର କିଛି ଅସାଧୁ ଦୋକାନୀ ପୁଣି ଥରେ କେମିକାଲ ଦେଇ ବିକ୍ରି କରିବାକୁ ଯୋଜନା କରିଥିଲେ। କିନ୍ତୁ ଏପରି କରିବାକୁ ଦେଇନଥିଲା ସିଏମସି। ବିକ୍ରି କରିବା ଆଗରୁ ସେ ସବୁକୁ ନଷ୍ଟ କରିଦେଇଥିଲା ସିଏମସିର food inspection team. Steam momo, ଦୋସାର ସାମ୍ବର, ଆଳୁଦମ, ଠୁଙ୍କାପୁରୀ ମଇଦା ଚକଟା, ସିଝା ଆଳୁ ଆଦିକୁ ଯାଞ୍ଚ କରିବା ସହ ସବୁ କିଛିରେ ବ୍ଲିଚିଂ ମାରିଦେଇଛି ଟିମ୍। ଏହାସହ ବିଭିନ୍ନ ଫୁଡ୍ ଷ୍ଟଲର ରୋଷେଇ ଘରର ସ୍ୱଚ୍ଛତା ବି ଯାଞ୍ଚ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶ ସହ ଖାଦ୍ୟର ବ୍ୟବହାର ହେଉଥିବା ପାଣି ଓ ବାସନକୁସନ ବି ଯାଞ୍ଚ କରିଛି ଟିମ୍।
ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ଫୁଡ଼ର କ୍ୱାଲିଟି ଚେକଅପ୍ ପାଇଁ, ଯେଉଁଟାରେ କି ଆମେ ଦୁଇଟା ଦୁଇଟା ଜିନିଷ ଇମ୍ପୋର୍ଟାନ୍ସ ଦେଉଛୁ। ଗୋଟେ ହେଲା ସାନିଟେସନ୍ ପାର୍ଟ ଆଉ କ୍ୱାଲିଟି, ଦୁଇଟା ଉପରେ। ଯେମିତି ପ୍ରାଇମେରୀ ଏମ୍ ହେଉଛି ଆମେ ଲୋକଙ୍କୁ ଯାତ୍ରାରେ କେମିତି ସୁସ୍ଥ ଏବଂ ନିରାପଦ ଖାଦ୍ୟ ଯୋଗାଇ ଦେବା। ଏଠି ଦେଖିଲୁ, ଯାହା ଆପଣମାନେ ମଧ୍ୟ ଥିଲେ ଦେଖିଥିବେ, ତା'ର ଡିଫରେଣ୍ଟ ରୁଚି ଗୋଲ୍ଡ ୟୁଜ୍ କରୁଛନ୍ତି, କିଛି କମ୍ ପଇସା ନେଉନାହାନ୍ତି ଯେ ପୁରୀ ତରକାରୀ 100 ଟଙ୍କା ନେଉଛନ୍ତି। ତେଣୁ ସେମାନେ କ୍ୱାଲିଟି ଫୁଡ଼୍ ଦେବେ ଏବଂ ସାନିଟେସନ୍ ପାର୍ଟଟା ମଧ୍ୟ ଦେଖିଲୁ, ତା ଦେହରେ ଗୁଡ଼ାଏ ଜିନିଷ ଯେଉଁଠି ପତ୍ର, ଅଇଁଠା ପତ୍ର ପଡ଼ୁଛି, ସେଇ ପାଖରେ ଚେୟାର ପଡ଼ିଛି, ଲୋକଙ୍କୁ ଦେଉଛନ୍ତି। ତା ୱେ ଅଫ୍ ମୋଡ଼ ଅଫ୍ ଡିସ୍ପୋଜାଲଟା ଠିକ୍ ନାହିଁ। ତରକାରୀ ବି ଯେଉଁ ଅଛି, ସେଇଟା ମଧ୍ୟ ଆମେ ଡିଷ୍ଟ୍ରକ୍ସନ୍ କଲୁ। ତେଣୁ ଏହିପରି ଭାବରେ ଏବଂ ତାଙ୍କୁ ମଧ୍ୟ ଫାଇନ୍ ମଧ୍ୟ କରାଗଲା।
ଯେଉଁ ଫୁଡ୍ ଷ୍ଟଲ୍ ଏପରି ଅଖାଦ୍ୟ ଷ୍ଟକ୍ ରଖିଥିଲେ, ସେ ସବୁ ଉପରେ ମୋଟା ଫାଇନ୍ ଲଗାଇଛି ସିଏମସି। ଏହାସହ ନିୟମ ଉଲ୍ଲଂଘନ କରି ବାସି ଖାଦ୍ୟ ପ୍ରଦାନ କରିଲେ ସମ୍ପୂର୍ଣ୍ଣ ଷ୍ଟଲକୁ ସିଲ୍ କରିଦିଆଯିବ ବୋଲି ଚେତାବନୀ ଦେଇଛି ସିଏମସି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।